ଆକାଶରୁ ଶତ୍ରୁକୁ ଜଗିବ ଭାରତ। ଲଞ୍ଚ ହେବ 52 ମିଲିଟାରୀ ସାଟେଲାଇଟ। ଶତ୍ରୁ ଦେଶର ଗତିବିଧି ଉପରେ ରଖିବ ନଜର। ଅପରେସନ ସିନ୍ଦୁର ସମୟରେ ଭାରତର ଇଲେକ୍ଟ୍ରୋନିକ ଯୁଦ୍ଧ ସରଞ୍ଜାମ, ସିଗ୍ନାଲ ଜାମିଂ ଏବଂ ରାଡାର ଟେକ୍ନୋଲୋଜି ଦେଖିଥିଲା ସାରା ବିଶ୍ୱ। 22 ମିନିଟ୍ ପାଇଁ ପାକିସ୍ତାନର ପ୍ରତିରକ୍ଷା ପ୍ରତିଷ୍ଠାନର ସମ୍ପୂର୍ଣ୍ଣ ସିଗ୍ନାଲକୁ ଜାମ୍ କରିଦେଇଥିଲା ଭାରତ। ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଭାରତର ମିଲିଟାରୀ ସାଟେଲାଇଟ ମହାକାଶରେ ଥିବାରୁ ଏହା ସମ୍ଭବ ହୋଇଥିଲା। ଏବେ ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରିବ ଭାରତ। ଚୀନ, ପାକିସ୍ତାନ ଉପରେ କଡ଼ା ନଜର ରଖିବ ଭାରତର ସାଟେଲାଇଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟିରେ ସ୍ପେସ୍ ବେସ୍ଡ ସର୍ଭିଲାନ୍ସ ପ୍ରୋଗ୍ରାମକୁ ଗତବର୍ଷ ମଞ୍ଜୁରୀ ମିଳିଥିଲା। ଏଥିରେ 26,968 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିରକ୍ଷା ବିଭାଗ ଡିଫେନ୍ସ ସ୍ପେସ୍ ଏଜେନ୍ସି ଜରିଆରେ ଏହି ପ୍ରୋଗ୍ରାମ କରାଯିବ। ଇସ୍ରୋ 21ଟି ସାଟେଲାଇଟ୍ ଓ ତିନୋଟି ଘରୋଇ କମ୍ପାନୀ 31ଟି ସାଟେଲାଇଟ୍ ନିର୍ମାଣ କରିବେ। ଆସନ୍ତା ବର୍ଷ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରଥମ ସାଟେଲାଇଟ୍ ଲଞ୍ଚ ହେବ। 2029 ମସିହା ସୁଦ୍ଧା 52ଟି ଯାକ ସାଟେଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଗରୁ ଧାର୍ଯ୍ୟ ସମୟଠାରୁ କେତେ ଶୀଘ୍ର ଏହି କାର୍ଯ୍ୟ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କଣ୍ଟ୍ରାକ୍ଟ ନେଇଥିବା କମ୍ପାନୀଗୁଡ଼ିକ ଶୀଘ୍ର କାମ ସାରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ସମନ୍ୱିତ ପ୍ରତିରକ୍ଷା କର୍ମଚାରୀ ଏହି ପ୍ରକଳ୍ପର ତଦାରଖ କରୁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଭାରତର ରଣନୈତିକ ସ୍ଥିତିକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରୁଛି। ଏହି ସାଟେଲାଇଟ୍ ଉତ୍କ୍ଷେପଣ ଉଦ୍ଦେଶ୍ୟ ହେଉଛି ଚୀନ, ପାକିସ୍ତାନ ଏବଂ ଭାରତ ମହାସାଗର ଅଞ୍ଚଳରେ କଭରେଜ ଉନ୍ନତ କରିବା ଏବଂ ନିଷ୍ପତ୍ତି ନେବା କ୍ଷମତାକୁ ତ୍ୱରିତ କରିବା ପାଇଁ ସ୍ପଷ୍ଟ ଚିତ୍ର ପାଇବା। ଏହି ସାଟେଲାଇଟ୍ ଶତ୍ରୁ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଉନ୍ନତ କ୍ଷମତା ପ୍ରଦାନ କରି ସେନା, ନୌସେନା ଏବଂ ବାୟୁସେନାକୁ ସହାୟତା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଅପରେସନ ସିନ୍ଦୁର ସମୟରେ ଶତ୍ରୁ ଗତିବିଧି ଉପରେ ନଜର ରଖିବା ପାଇଁ କାର୍ଟୋସାଟ୍ ଭଳି ସ୍ୱଦେଶୀ ଏବଂ ବିଦେଶୀ ସାଟେଲାଇଟ୍ ଉପରେ ନିର୍ଭର କରିଥିଲା ଭାରତ। କିନ୍ତୁ ବିଦେଶୀ ସାଟେଲାଇଟରୁ ପ୍ରାପ୍ତ ଇନପୁଟଗୁଡ଼ିକର ସୀମା ରହିଛି। ଭାରତୀୟ ବାୟୁସେନା ଉଚ୍ଚ ଉଚ୍ଚତାରେ କାର୍ଯ୍ୟ କରୁଥିବା ସୁଡୋ ସାଟେଲାଇଟ୍ ହାସଲ କରିବାକୁ ଯୋଜନା କରୁଛି। ଏହି ସୁଡୋ ସାଟେଲାଇଟ୍ ଭାରତକୁ ଗୁପ୍ତଚର, ନିରୀକ୍ଷଣ, ଯାଞ୍ଚ ମିଶନରେ ସାହାଯ୍ୟ କରିବ। ହାଇ ଅଲ୍ଟିଟ୍ୟୁଡ୍ ସୁଡୋ ସାଟେଲାଇଟ୍ ବା ହାପ୍ସ ହେଉଛି ମାନବବିହୀନ ବାୟୁଯାନ ବା ୟୁଏଭି। ଏହା ସାଟେଲାଇଟ୍ ପରି କାର୍ଯ୍ୟ କରେ। ଏହା ମୁଖ୍ୟତଃ ସାମରିକ, ଗୁପ୍ତଚର, ବାଣିଜ୍ୟିକ ଉଦ୍ଦେଶ୍ୟ ପାଇଁ ଉପଯୋଗୀ। ସାଟେଲାଇଟ୍ ଗୁଡ଼ିକ high resolution camera, radar, infrared sensor ଏବଂ ଅନ୍ୟାନ୍ୟ ଉପକରଣ ସହିତ ସଜ୍ଜିତ, ଯାହା ହାଇ ରେଜଲ୍ୟୁସନ ଫଟୋ, ଭିଡିଓ ଏବଂ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରେ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ତଥ୍ୟ ଦ୍ୱାରା ଲକ୍ଷ୍ୟ ଚିହ୍ନଟ କରିପାରିବେ ଏବଂ ଶତ୍ରୁପକ୍ଷର କାର୍ଯ୍ୟକଳାପ ଉପରେ ନଜର ରଖିପାରିବେ। Bureau report, Pramey News 7 Digital.